ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହି ସତ୍ୟ ଅନୁଜୀବାମ କେବଲମ୍। ମଧୁମୟୀ ମା ହି ମୋର ଈଶ୍ୱର ପରିପୂର୍ଣ୍ଣ ରୂପେ ହେବି ମୁଁ ତୁମର ଅଶୁଭ ଶକତି କବଳ ଉଦ୍ଧାରୀ ରଖ ମତେ ଶକ୍ତି ଜ୍ୟୋତି ପ୍ରେମ ଢାଳି, ଜ୍ୟୋତି ପ୍ରେମ ଢାଳି। ମା। Om Namo Bhagavate Sri Aurobindo Mira. Open my mind, my heart, my life to your light, your love, your heart. In all things may I see the divine. ମା କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ଆଭା ଭାଇମାନଙ୍କୁ ମୋର ପ୍ରଣାମ, ବନ୍ଦେ ମାତରମ୍। ମା, ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମୁଁ ଆୟାନ ଭାଇଙ୍କୁ ଅନୁରୋଧ କରୁଛି, ସେ ଦୁର୍ଗା ସ୍ତୋତ୍ର ପଠନ କରିବେ। ଆୟାନ ଭାଇ।
ଜଏନ୍ କରିନାହାନ୍ତି, ଜଏନ୍ କରିନାହାନ୍ତି।
ଅପା, ତାହେଲେ ଏବେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଆଜ୍ଞା।
କାହିଁକି ନା ଆଉ କେହି କିଛି ମେସେଜ ଦେଇନାହାନ୍ତି। ବର୍ତ୍ତମାନ ମୁଁ ସାବିତ୍ରୀ ପଠନ କରିଦଉଛି ମା। ମା Savitri Mahakavya, page 54, Book 1, the Book of Beginnings, who are overseers of fate and chance and will, and experts of the theorem of world needs, can see the idea, the might that changed time's course. Come mend with light from undiscovered worlds. Here, while the world toils on with its deep blind heart, here, while the world toils on with a deep blind heart, the galloping hooves of the unforeseen event, bearing the superhuman rider near and impassive to earth's dying and stillate cry, return to the silence of the hills of God, as the lightning leaps, as thunder sweeps, they pass and leave their mark on the trampled breast of life. Above the world, the world creator stands in the phenomenon, see its mystic source. These heed not the deceiving outward play. They turn not to the moment's busy tramp, but listen with the still patience of the unborn for the slow footsteps of far destiny, approaching through huge distances of time, unmarked by the eye that sees effect and cause, unheard mid the clamor of the human plane, attentive to an unseen truth they seize, a sound as of invisible augur wings, voices of an unplumbed significance, muttering that brood in the core of matter's sleep, In the heart's profound audition they can catch the murmurs lost by life's uncaring ear behind this clockwork chance and vague surmise. Across the triumph, fighting and despair, they watch the bliss for which earth's heart was cried. On the long road which cannot see its end, winding undetected through the secret day. Ma. ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର କାର୍ଯ୍ୟକ୍ରମକୁ। ଅପା ସମସ୍ତଙ୍କୁ ମେସେଜ ଦେଇଥିଲେ ଯେ ଆମକୁ କିଛି ମାଙ୍କର ସିମ୍ବଲ କିମ୍ବା ଶ୍ରୀ ଅରବିନ୍ଦଙ୍କର ସିମ୍ବଲ ବନେଇବାର ଅଛି, ହ୍ୟାଣ୍ଡମେଡ୍, ହ୍ୟାଣ୍ଡକ୍ରାଫ୍ଟ ନହେଲେ ଡ୍ରଇଂ। ତ ୱାନ୍ ବାଇ ୱାନ୍ ସମସ୍ତେ ମେସେଜ ଦେବେ। ଶୃଙ୍ଖଳା ରୂପରେ ଆମେ ସମସ୍ତଙ୍କର କାର୍ଯ୍ୟକ୍ରମକୁ ଦେଖିବା। ପ୍ରଥମେ ମୁଁ ରାଜଲକ୍ଷ୍ମୀ ଅପାଙ୍କୁ ଅନୁରୋଧ କରୁଛି, ସେ ହ୍ୟାଣ୍ଡୱାର୍କ ଦେଖେଇବେ। ରାଜଲକ୍ଷ୍ମୀ ଅପା।
ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ଏଇଟା। ଏଇଟା ମାଙ୍କ ସିମ୍ବଲ।
ଧନ୍ୟବାଦ ଅପା, ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଆଉ କେହି କିଛି ଦେଖେଇବାକୁ ଚାହୁଁଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି, ତାହେଲେ ଭିଡିଓ ଅନ୍ କରିକି ଦେଖାନ୍ତୁ, କ୍ୟାମେରା ଅନ୍ କରିକି।
ସିମ୍ବଲ ସମ୍ପର୍କରେ ଯାହା କିଛି ଜାଣିଛନ୍ତି ଟିକେ କହିବେ, ଦୁଇ ଚାରି ଲାଇନ ଯାହା ବି ଜାଣିଛନ୍ତି ଟିକେ କହିବେ, ହେଲା। ତାପରେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି, ଆମ ସାଙ୍ଗରେ ଟିକେ ଅଛନ୍ତି, ସେ ପ୍ରଶ୍ନୋତ୍ତର ମାଧ୍ୟମରେ ଆଜି ଆଲୋଚନା କରିବେ। ଆମେ ଟିକେ ପ୍ରସ୍ତୁତ ହେଇଥିବା।
ଅପା, ସିଦ୍ଧି ଆଉ ତାର ଭଉଣୀ ମିଶି ଗୋଟେ କରିଛନ୍ତି ହେଲେ ଚିତ୍ରଟେ, ଖାଲି ଦେଖିବାକୁ ଚାହୁଁଛୁ।
ଆଜ୍ଞା ଅପା, ଦେଖାନ୍ତୁ।
ଧନ୍ୟବାଦ ଅପା, ଏଇଟା ସିଦ୍ଧିର ତା ଦିଦିର ମିଶି ବନେଇଛନ୍ତି।
ଟିକେ ସମୟ ରଖନ୍ତୁ ଅପା। କୋଉଥିରେ କରିଛି କଣ ଟିକେ କହିବେ କେମିତି? ନିଜେ ଟିକେ ଦେଖନ୍ତୁ ପିଲା, ଆମେ ପିଲାଙ୍କୁ ଦେଖିବା ପାଇଁ ଚାହୁଁଛୁ। ପିଲା ଟିକେ ଦେଖାଦେବେ ଆଉ କେମିତି କଣ କରିଛନ୍ତି ଏଇଟା କହିବେ। ଆମକୁ ସିମ୍ବଲ ଉପରେ ଆଜି କରିବା ପାଇଁ କୁହାଯାଇଥିଲା, ତଥାପି ଟିକେ ଦେଖିଦବା।
ଅପା, ପିସ୍ତା ଖୋଳ, ପିସ୍ତା ବାଦାମ ନାଇଁ, ତା ଖୋଳଟାକୁ କଲର କରିକି କରାହେଇଛି। ହଁ, ତୁ ତ କରୁନୁ, ଏଟା ଦିଦିର କ୍ରିଏଟ।
ଧନ୍ୟବାଦ ଅପା, ବହୁତ ସୁନ୍ଦର ଡ୍ରଇଂ ଏଇଟା ଅଛି। ବର୍ତ୍ତମାନ ମୁଁ ଅର୍ମିତ୍ରା ଅପାଙ୍କୁ ଅନୁରୋଧ କରୁଛି, ସେ ନିଜ ଡ୍ରଇଂ ଏବଂ ହ୍ୟାଣ୍ଡୱାର୍କ ଦେଖେଇବେ। ଅର୍ମିତ୍ରା।
ସମସ୍ତ ଅପା ଭାଇଙ୍କୁ ମୁଁ ପ୍ରଣାମ। ମୁଁ ଏଇଠି ଗୋଟେ ମାଙ୍କର ସିମ୍ବଲ କରିଛି। ଗୋଟେ ମାଙ୍କର ସିମ୍ବଲ କରିଛି, ଆଉ ଗୋଟେ ଶ୍ରୀ ଅରବିନ୍ଦଙ୍କର ସିମ୍ବଲ କରିଛି। ଗୋଟେ କରିଛି,
ଅପା, ଆପଣ ସିମ୍ବଲ ଉପରେ କିଛି କହିବେ?
ଆଜ୍ଞା ଅପା। ମାଙ୍କ ସିମ୍ବଲ ହଉଛି ଗୋଟେ ଯୋଉ ଦେଖିଲେ ତାଙ୍କୁ ଗୋଟେ ମାଇଣ୍ଡ ଫ୍ରେଶ ଲାଗେ ଆଉ ସ୍ଥିର ହୁଏ। ମାଙ୍କର ସିମ୍ବଲରେ ଗୋଟେ ଶକ୍ତି ଥାଏ, ଯାହା ଦ୍ୱାରା ଆମର ମାଇଣ୍ଡ ସ୍ଥିର ହୁଏ। ଯଦି ଅସ୍ଥିର ଥିବ ମନ, ତ ମାଇଣ୍ଡ ସ୍ଥିର ହବ। ଧନ୍ୟବାଦ।
ଧନ୍ୟବାଦ ଅପା। ବହୁତ ସୁନ୍ଦର ମାଙ୍କର ସିମ୍ବଲ ଏବଂ ଶ୍ରୀ ଅରବିନ୍ଦଙ୍କର ସିମ୍ବଲ ଥିଲା। ବର୍ତ୍ତମାନ ଆଉ କେହି କିଛି ହ୍ୟାଣ୍ଡୱାର୍କ ଏବଂ ଡ୍ରଇଂ ଏବଂ ସିମ୍ବଲ ଦେଖିବାକୁ ଚାହୁଁଛନ୍ତି, ମେସେଜ କରନ୍ତୁ। ମୁଁ କିଛି ଦେଖାଉଛି। ଏଇଟା ହଉଛି ମାଙ୍କର ସିମ୍ବଲ। ଏଇଟା ମଝିରେ ଅଦିତି ଲେଖା ହେଇଛି, ଅର୍ଥାତ୍ ଏଇଟା ମା ଆଦିଶକ୍ତି। ଇଏ ମା ଆଦିଶକ୍ତି ଏବଂ ଏଇଟା ହଉଛି ତାଙ୍କର ଚାରିଟି ରୂପ: ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ। ଏବଂ ଏଇ ସବୁ ହଉଛି ଶ୍ରୀମାଙ୍କର 12ଟି ଗୁଣ। ପ୍ରଥମେ କରେଜ, ସେକେଣ୍ଡ ପ୍ରୋଗ୍ରେସ ଏବଂ ଥର୍ଡ ହଉଛି ରିସେପ୍ଟିଭିଟି, ଫୋର୍ଥ ହଉଛି ଆସ୍ପିରେସନ, ଆଉ ଏଇଟା ହଉଛି ପ୍ରିଜର୍ଭେସନ, ଏଇଟା ହଉଛି ଗ୍ରାଟିଟ୍ୟୁଡ, ଏଇଟା ହଉଛି ହ୍ୟୁମିଲିଟି, ସିନସିୟରିଟି, ଏଇଟା ହଉଛି ପିସ୍, ଇକ୍ୱାଲିଟି ଏଇଟା, ଏବଂ ଏଇଟା ହଉଛି ଜେନେରୋସିଟି, ଏଇଟା ହଉଛି ଜେନେରୋସିଟି, ଗୁଡନେସ୍। ଏଇ ସବୁ ହଉଛି ମାଙ୍କର 12ଟି ଗୁଣ ଏବଂ ଏଇଟା ହଉଛନ୍ତି ଶ୍ରୀମା। ଆଉ ଧନ୍ୟବାଦ, ବନ୍ଦେ ମାତରମ୍। ଆଉ କେହି କିଛି ଦେଖେଇବାକୁ ଚାହୁଁଛନ୍ତି, ଦେଖାନ୍ତୁ, ମେସେଜ କରିକି ଦେଖାନ୍ତୁ।
ଅପା,
ମୁଁ ଦେଖେଇ
ମୁଁ ଦେଖେଇବି।
ଆକୃତି ବହୁତ ସୁନ୍ଦର ହେଇଥିଲା, ବହୁତ ବଢିଆ ହେଇଥିଲା। ସେଟା ହଉଛି ପରସିଭିୟରାନ୍ସ। ଆଉ ଗୋଟେ ଥିଲା, ଗୋଟେ ଟିକେ ଭୁଲିଗଲା, ଆଉ ମୁଁ କହିବି ଲାଷ୍ଟ।
ଅପା, ମୁଁ ଦେଖେଇବି।
ଆଜ୍ଞା ଭାଇ।
ତମର ହ୍ୟାଣ୍ଡୱାର୍କ ଉପରେ କିଛି କୁହ, କଣ ବ୍ୟବହାର କରିଛ, କଣ ମେଟେରିଆଲ ବ୍ୟବହାର କରିଛ, ଟିକେ କହିବ।
ଅପା, ମୁଁ ଏଇଟା ହେଲା ଶାଗୁରେ ତିଆରି ହେଇଛି, ଏଇଟା ହେଲା ମୁଗ ଡାଲିରେ ତିଆରି ହେଇଛି, ଏଇଟା ହେଲା ବୁଟ ଡାଲି, ଏଇଟା ହେଲା ମ୍ୟାଚିସ୍। ମଦର ସିମ୍ବଲ ଉପରେ କିଛି କହିବାକୁ ଚାହୁଁଛି। The 12 petal represent the 12 power of mother manifest for her work. First ହେଲା sincerity, second ହେଲା peace, third ହେଲା equality, fourth ହେଲା generosity, fifth ହେଲା goodness, sixth ହେଲା courage, seventh ହେଲା progress, eighth ହେଲା receptivity, ninth ହେଲା aspiration, 10th ହେଲା perseverance, 11th ହେଲା gratitude, 12th ହେଲା humanity। ତାପରେ ଆମର ଯୋଉ ଏଇ ଯୋଉ ଚାରିଟା represent, the four petal represent the four power of mother. First ହେଲା ମହେଶ୍ୱରୀ, ସେକେଣ୍ଡ ହେଲା ମହାକାଳୀ, ଥାର୍ଡ ହେଲା ମହାଲକ୍ଷ୍ମୀ, ତାପରେ ଫୋର୍ଥ ହେଲା ମହାସରସ୍ୱତୀ। ଆମର ଏଇ ଯୋଉ ସେଣ୍ଟର ରହିଲା, ଏଇଟା ରିପ୍ରେଜେଣ୍ଟ କରୁଛି ଦ ଡିଭାଇନ। ଏବେ ମୁଁ ଶ୍ରୀ ଅରବିନ୍ଦଙ୍କର ଦେଖି। Thank you.
ବହୁତ ସୁନ୍ଦର ଥିଲା ଭାଇ। ବର୍ତ୍ତମାନ ଆଉ କେହି କିଛି ହ୍ୟାଣ୍ଡୱାର୍କ ଏବଂ ପେଣ୍ଟିଂ ଦେଖେଇବାକୁ ଚାହୁଁଛନ୍ତି, ମେସେଜ କରନ୍ତୁ। ଆମେ ଶୃଙ୍ଖଳାରେ ସମସ୍ତଙ୍କର ନାମ ନେବା, I mean painting ଦେବା, ଦେଖିବା। ଏବେ ମୁଁ ଅରଶ୍ରୀ ଅପାଙ୍କୁ ଅନୁରୋଧ କରୁଛି, ସେ କିଛି ହ୍ୟାଣ୍ଡୱାର୍କ କିମ୍ବା ପେଣ୍ଟିଂ ଦେଖେଇବେ। କ୍ୟାମେରା ଅନ୍ କରିକି ଦେଖାନ୍ତୁ ଅରଶ୍ରୀ ଅପା।
ସିଏ ଆଜି ଜର୍ଣ୍ଣିରେ ଅଛନ୍ତି, ସେଥିପାଇଁ ମୁଁ ସ୍କ୍ରିନ୍ ସେୟାର କରିଦେବି। ମୋ ପାଖକୁ ତାଙ୍କର ଆର୍ଟ ପେଣ୍ଟିଂ ପଠେଇ ଦେଇଛନ୍ତି, ମୁଁ ସ୍କ୍ରିନ୍ ସେୟାର କରିଦଉଛି, ଠିକ ଅଛି?
ଓକେ ଅପା।
ବହୁତ ସୁନ୍ଦର ଥିଲା। ବର୍ତ୍ତମାନ ଆଉ କେହି କିଛି ଆର୍ଟୱାର୍କ ଦେଖେଇବାକୁ ଚାହୁଁଛନ୍ତି, ଦେଖାନ୍ତୁ ମାଙ୍କ ସିମ୍ବଲ ଉପରେ।
ଏବେ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟ ପାଇଁ ଯିବା।
ଆଜ୍ଞା ଅପା।
ଏବେ ଟିକି ଅପାଙ୍କୁ ଅନୁରୋଧ କରିବା, ସେ ଆଜି ସିମ୍ବଲ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବେ, କିଛି ଆଲୋଚନା କରିବେ, ଆମେ ଶୁଣିବା। ପ୍ରଶ୍ନୋତ୍ତର ପାଇଁ ପ୍ରସ୍ତୁତ ଥିବା।
କରୁଣାମୟ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପୂଜ୍ୟ ଅପାଙ୍କୁ ମୋର ପ୍ରଣାମ। ଆଉ ସମସ୍ତ ଛୋଟ ଛୋଟ ମୋର କୁନି କୁନି ଅପା ଭାଇ ମାନେ ଅତି ସୁନ୍ଦର ଭାବରେ ସେମାନଙ୍କର ପ୍ରେଜେଣ୍ଟେସନ କଲେ। ସେମାନଙ୍କର ଯିଏ ଯାହା କରିଛନ୍ତି ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ପ୍ରଚେଷ୍ଟା। ତେବେ ଆମେ ବର୍ତ୍ତମାନ ଅଧିକ ସିମ୍ବଲ ବିଷୟରେ କିଛି ଜାଣିବା, କିଛି ପ୍ରଶ୍ନ କିଛି ଉତ୍ତରରୁ। ତେବେ ମତେ ଗୋଟେ ଜିନିଷ ଜାଣିବାର ଥିଲା, ମୁଁ ନାଁ ନେଇକି ପଚାରିବି ନା ଯୋଉମାନେ କହିବାକୁ ଚାହିଁବେ ସେମାନେ ନିଜେ ଅନମ୍ୟୁଟ କରି କହିବେ?
ଅପା, ଆପଣଙ୍କର ଇଚ୍ଛା।
ଆଚ୍ଛା, ଠିକ ଅଛି। ତାହେଲେ ପ୍ରଥମେ ମୁଁ ତୁମମାନଙ୍କଠୁ ଏହା ଚାହିଁବି ଯେ ମୁଁ ଯେତେବେଳେ ପ୍ରଶ୍ନ ପଚାରିବି ତୁମେମାନେ ନିଜେ ଅନମ୍ୟୁଟ କରିକି କହିବ। ତ ପ୍ରଥମ ପ୍ରଶ୍ନ, ଶ୍ରୀ ଅରବିନ୍ଦଙ୍କର ସିମ୍ବଲରେ କେତୋଟି ମୁଖ୍ୟ ତ୍ରିଭୁଜ ଅଛି? ଶ୍ରୀ ଅରବିନ୍ଦଙ୍କର ସିମ୍ବଲରେ କେତୋଟି ମୁଖ୍ୟ ତ୍ରିଭୁଜ ଅଛି? ଦେଖ, ଆମେ ଯଦି ଶ୍ରୀ ଅରବିନ୍ଦ, ଗୋଟେ ମିନିଟ ମା, ମୁଁ ଟିକେ ପ୍ରଶ୍ନଟାକୁ ଏକ୍ସପ୍ଲେନ କରିଦିଏ ଆଗେ। ଦେଖ, ଯଦି ଆମେ ମାନେ ଏମିତି ଯୋଉ କୁଇଜ କ୍ୱେଶ୍ଚନ ଗୁଡାକ ଥାଏ ସେମିତି ଯଦି ଦେଖିବା, ତ୍ରିଭୁଜ ଯୋଉ ଜାଗାରେ ଗୋଟେ ପରସ୍ପର ସହିତ ମାନେ କଣ କରୁଛି, ସେ ଛେଦନ କରୁଛି, ସେ ଜାଗାରେ ଆଉ ଗୋଟେ ତ୍ରିଭୁଜ ତିଆରି ହଉଛି, ଏମିତି ଏଇଟା ଛୋଟ ତ୍ରିଭୁଜ ବଡ ତ୍ରିଭୁଜ ସେମିତି କାଉଣ୍ଟ କରିବାନି। ତେଣୁ ମୋ ପ୍ରଶ୍ନ ହଉଛି କେତେଟା ମୁଖ୍ୟ ତ୍ରିଭୁଜ କେତେଟା ଅଛି, ହେଲା, ସେଇଟା ହଉଛି ମୋର ପ୍ରଶ୍ନ। ତ କିଏ କହିବ କହୁଥିଲା ମା?
ଦୁଇଟି
ତ୍ରିଭୁଜ ଅଛି।
ଦୁଇଟି ମୁଖ୍ୟ ତ୍ରିଭୁଜ ଅଛି।
ଅପା ଦୁଇଟି।
ଭେରି ଗୁଡ, ଭେରି ଗୁଡ, ବହୁତ ସୁନ୍ଦର। ତ ତା ପର ପ୍ରଶ୍ନ ହଉଛି ଡିସେଣ୍ଡିଂ ଟ୍ରାଇଙ୍ଗଲ କାହାକୁ ରିପ୍ରେଜେଣ୍ଟ କରୁଛି? ଶ୍ରୀ ଅରବିନ୍ଦଙ୍କ ସିମ୍ବଲରେ ଡିସେଣ୍ଡିଂ ଟ୍ରାଇଙ୍ଗଲ କାହାକୁ ରିପ୍ରେଜେଣ୍ଟ କରୁଛି? ଅପସନ ଦରକାର କି?
ଆଜ୍ଞା ଅପା।
ଆଜ୍ଞା ଅପା।
ଅପସନ ଦରକାର, ମତେ ତ ଅପସନ ଭାବିବାକୁ ପଡିବ। ଓକେ, ମୁଁ କହୁଛି ସଚ୍ଚିଦାନନ୍ଦ, ସେକେଣ୍ଡ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଥର୍ଡ ଶାନ୍ତି ସମତା ପ୍ରକୃତି, ଫୋର୍ଥ ଅପସନ ହଉଛି ନନ୍ ଅଫ this.
Option third.
Option third. ଆଉ କିଏ?
ଅପା, ଯୋଉ ସଚ୍ଚିଦାନନ୍ଦ କହିଲେ ସେଇଗୁଟାକ।
ଆଚ୍ଛା।
ଅପା ଶାନ୍ତି।
ଆକୃତି। ଆନ୍ସର ସଚ୍ଚିଦାନନ୍ଦ।
ଅପା ଶାନ୍ତି।
ଆଚ୍ଛା, ଶାନ୍ତି, ସମତା, ପ୍ରକୃତି। ଓକେ, ଆଉ କିଏ?
ଅପା, ଅପସନ
ଆକୃତି କହିଲେ ସଚ୍ଚିଦାନନ୍ଦ, ଅପସନ ଥାର୍ଡ। ଆଉ କିଏ କହିଛନ୍ତି? ଆଚ୍ଛା, ତୁମ ନାଁ କହିକି କହିବ, ତାହେଲେ ମୁଁ ଜାଣିପାରିବି କିଏ କଣ କହୁଛ। ଓକେ।
ଅପା, ଥାର୍ଡ।
ମୁଁ ସଚ୍ଚିଦାନନ୍ଦ ତିନିଟା କହିଲି, ମୁଁ ଦିବ୍ୟଜ୍ୟୋତି କହୁଛି।
ଆଚ୍ଛା, ଦିବ୍ୟଜ୍ୟୋତି କହିଲେ ସଚ୍ଚିଦାନନ୍ଦ। ଆଉ ଠିକ ଆନ୍ସର ହଉଛି ସଚ୍ଚିଦାନନ୍ଦ। ତ ଯୋଉମାନେ ସମସ୍ତେ ସଚ୍ଚିଦାନନ୍ଦ କହିଲେ, ସେମାନଙ୍କ ପାଇଁ ଆମେ ଫୁଲ ଦବା। ଆଉ ଯୋଉମାନେ ସଚ୍ଚିଦାନନ୍ଦ କହିନାହାନ୍ତି, ତାଙ୍କ ପାଇଁ ବି ଫୁଲ ଦବା। ସେମାନେ ଚେଷ୍ଟା କରିଛନ୍ତି ସମସ୍ତେ ସୁନା ପିଲା। ତ ଆମର ଠିକ ଆନ୍ସର ହଉଛି ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦ ମାନେ କଣ ଜାଣିଛ? ମୁଁ ଟିକେ ସେଇଟା କହିଦଉଛି ଯେ ସଚ୍ଚିଦାନନ୍ଦ କଣ। ତ ସେଇଟା ହଉଛି ସତ୍, ଚିତ୍ ଆଉ ଆନନ୍ଦ। ତୁମକୁ ଥରେ ଗୋଟେ ପାଠଚକ୍ରରେ କହିଥିଲି ନା, ଯିଏ ପରମ ଭଗବାନ ସମସ୍ତଙ୍କ ଉପରେ ଅଛନ୍ତି, ସବୁ ଦେବାଦେବୀଙ୍କୁ ତିଆରି କରିଛନ୍ତି, ଯିଏ ସବୁ ଦେବାଦେବୀଙ୍କର ହଉଛନ୍ତି ସେ ମାନେ ତାଙ୍କଠୁ ଶ୍ରେଷ୍ଠ, ତାଙ୍କଠୁ ମାନେ ତାଙ୍କର ଯିଏ ପିତା, ଯିଏ ପରମ ପିତା, ତାଙ୍କର ପ୍ରକୃତରେ କୌଣସି ନାଁ ନାହିଁ। ତ ମା କହିଲେ ତୁମେ ତାଙ୍କୁ କିଛି ବି ନାଁରେ ଡାକି ପାରିବ, କାରଣ ଯାହା ନାଁରେ ଡାକିଲେ ବି ମାନେ କୌଣସି ନାଁରେ ଆମେ ତାଙ୍କୁ ଜଷ୍ଟିଫାଏ ପୁରା କରିପାରିବା ନାହିଁ। ଯେମିତି ମୁଁ ତୁମକୁ କହିଥିଲି, ଆମେ ତାଙ୍କୁ ଭଗବାନ ବୋଲି କହୁ, କିନ୍ତୁ ଭଗବାନ ବି ତାଙ୍କର ଗୋଟେ ଆସ୍ପେକ୍ଟକୁ ହିଁ ବର୍ଣ୍ଣନା କରୁଛି। ଭଗବାନ ଆନନ୍ଦ, ଯାର ଆନନ୍ଦ ଅଛି ସେ ଭଗବାନ। ତ ତାଙ୍କର ମାନେ ସଂସାରରେ ସବୁ ନାଁ ତାଙ୍କର, କିନ୍ତୁ କୌଣସି ବି ନାଁରେ ଆମେ ତାଙ୍କୁ ପୂର୍ଣ୍ଣ ଭାବେ ଡାକି ପାରିବାନି। ତ ସେ ଯେ ପରମ ଭଗବାନ, ସେ ହିଁ ହଉଛନ୍ତି ଶ୍ରୀ ଅରବିନ୍ଦ। ତ ତେଣୁ ତାଙ୍କର ଯୋଉ ମାନେ ଯାହା ଦ୍ଵାରା ଆମେ ତାଙ୍କୁ ମାନେ ତାଙ୍କର ମାନେ ତାଙ୍କୁ ଯାହା ରିପ୍ରେଜେଣ୍ଟ କରେ, ତାର ସେ ଆସ୍ପେକ୍ଟଟା, ମୁଁ ଯଦି ଭୁଲ କହୁଛି ଅପା ମତେ ଟିକେ ତା କରେକ୍ସନ କରିଦେବେ। ଏଇଟା ଭାରି ଡିଫିକଲ୍ଟ ଜିନିଷଟା, ମୁଁ ସହଜ ଭାବରେ କହିବାକୁ ଚେଷ୍ଟା କରୁଛି। ତ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ମାଙ୍କ ଦ୍ଵାରା ସଚିଦାନନ୍ଦ ନିଜ ପରମ ବ୍ରହ୍ମ ନିଜକୁ ସଚିଦାନନ୍ଦ ରୂପେ ନିତ୍ୟ ପ୍ରକଟ କରୁଛନ୍ତି, ମାନେ ଯାହା ଦ୍ଵାରା ସେ ନିଜକୁ ରିପ୍ରେଜେଣ୍ଟ କରନ୍ତି, ତ ସେ ହଉଛନ୍ତି ସତ୍ ଚିତ୍ ଆନନ୍ଦ। ସତ୍ ମାନେ ସ୍ଥିତି, ମାନେ ଏକ୍ଜିଷ୍ଟେନ୍ସ ତାଙ୍କୁ ନେଇକି, ଚିତ୍ ମାନେ ନଲେଜ, ଆନନ୍ଦ ମାନେ ହଉଛି ଆନନ୍ଦ। ଆନନ୍ଦ ତ ଜାଣିଥିବ, ମାନେ ଯୋଉଟା ସୁଖ, ଶାନ୍ତି, ଏ ସବୁର ଉର୍ଦ୍ଧ୍ୱରେ ଯୋଉ ଜିନିଷ ଅଛି, ଯୋଉ ଫିଲିଙ୍ଗସଟା ଅଛି, ଯୋଉଟା ଭଗବାନଙ୍କ ପାଖରୁ ଆମକୁ ମିଳେ, ସେଟା ଆନନ୍ଦ। ତ ଯୋଉ ଡିସେଣ୍ଡିଂ ଟ୍ରାଙ୍ଗଲ ରିପ୍ରେଜେଣ୍ଟ କରୁଛି ସଚିତ ଆନନ୍ଦକୁ। ଆଉ ତାପରେ ନେକ୍ସଟ କ୍ୱେଶ୍ଚନ, ଆସେଣ୍ଡିଂ ଟ୍ରାଙ୍ଗଲ କାହାକୁ ରିପ୍ରେଜେଣ୍ଟ କରୁଛି? ଶ୍ରୀ ଅରବିନ୍ଦଙ୍କ ସିମ୍ବଲରେ ଆସେଣ୍ଡିଂ ଟ୍ରାଙ୍ଗଲ କାହାକୁ ରିପ୍ରେଜେଣ୍ଟ କରୁଛି?
ଅପା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରୀ।
ସେ ଅପସନ ଇନଭାଲିଡ ହେଇଗଲାଣି, ଆଉ ନାହିଁ ସେଇଟା ଏଇଥିରେ ନାହିଁ। ତୁମେ ମନରୁ ଭାବିକି କୁହ। ଓକେ, ଆଉ କିଏ କଣ କହୁଛ?
ଅପା, ବନ୍ଦେ ମାତରମ୍। ମୁଁ ଆୟନ କହୁଛି। ମାଙ୍କର ହେବ କି?
ନା, ମୋର ପ୍ରଶ୍ନ ହଉଛି ଶ୍ରୀ ଅରବିନ୍ଦଙ୍କ ସିମ୍ବଲର ଆସେଣ୍ଡିଂ ଟ୍ରାଙ୍ଗଲ କାହାକୁ ରିପ୍ରେଜେଣ୍ଟ କରୁଛି? ତ ତୁମେ ଆର ଆନ୍ସର କଣ ମା?
ଯୋଉ ଶ୍ରୀ ଅରବିନ୍ଦଙ୍କର ଅଛି ସିମ୍ବଲ, ମଝିରେ ଯୋଉ ଗୋଟେ ଲୋଟସ୍ ଫ୍ଲାୱାର ଅଛି, ସେଇଟା କରୁଛି କି?
ଲୋଟସ୍ ଫ୍ଲାୱାର ପାଖକୁ ଆମେ ଯିବା। ମୁଁ ଲୋଟସ୍ କଥା ଆହୁରି କହିନି। ଏଇଟା ମୁଁ ପଚାରୁଛି ଯେ ଦେଖ, ଦିଟା ଟ୍ରାଙ୍ଗଲ ତୁମେ ମାନେ କହିଲ, ଗୋଟେ ହଉଛି ଆସେଣ୍ଡିଂ ଟ୍ରାଙ୍ଗଲ ଆଉ ଗୋଟେ ଡିସେଣ୍ଡିଂ ଟ୍ରାଙ୍ଗଲ। ତ ଡିସେଣ୍ଡିଂ ଟ୍ରାଙ୍ଗଲ ହଉଛି ସଚ୍ଚିଦାନନ୍ଦ, ତାକୁ ସେ ରିପ୍ରେଜେଣ୍ଟ କରୁଛି। ତାହେଲେ ଯୋଉ ଆସେଣ୍ଡିଂ ଟ୍ରାଙ୍ଗଲ ଟା ଅଛି, ସେ କାହାକୁ ରିପ୍ରେଜେଣ୍ଟ କରୁଛି? ସେଇଟା ହଉଛି ମୋର କ୍ୱେଶ୍ଚନ। ବୁଝିପାରିଲ ନା?
ତ ଆସେଣ୍ଡିଂ ଟ୍ରାଇଙ୍ଗଲ ସେ ରିପ୍ରେଜେଣ୍ଟ କରୁଛି କାହାକୁ ନା the aspiring answer from matter under the form of life, light and love.
ଆପଣ ଟିକେ ଆଉଥରେ କହିବେ?
Sure. ତ ଆମର ascending triangle ସେ ରିପ୍ରେଜେଣ୍ଟ କରୁଛି the aspiring answer from matter under the form of light, light, life, light and love. ପ୍ରଥମଟା ଲାଇଫ, ତାପରେ ଲାଇଟ୍, ତାପରେ ଲଭ୍। ଜୀବନ, ଆଲୋକ ଓ ପ୍ରେମ। Aspiring answer from matter under the form of life, light and love. ଅପା, ଆପଣ ଅନୁରୋଧ ଟିକେ ୟାକୁ ଟ୍ରାନ୍ସଲେଟ କରିଦିଅନ୍ତୁ ଏ ସେଣ୍ଟେନ୍ସଟାକୁ ଓଡ଼ିଆରେ। ରୀନା ଅପା? ଠିକ ଅଛି।
ଅପା, ଏମିତି ହେଇପାରିବ କି ଉପର ମୁହାଁ ଏବଂ ତଳ ମୁହାଁ?
ଆସେଣ୍ଡିଂ, ଡିସେଣ୍ଡିଂ, ଆକୁ ଟିକେ ପ୍ରପର ଟ୍ରାନ୍ସଲେଟ କରିବାକୁ ପଡିବ। ପିଲାମାନେ ତ ଆମର ଇଂଲିଶ ବହୁତ ଭଲରେ ବୁଝିଯାଉଛନ୍ତି, ବହୁତ ଭଲରେ ବୁଝିଥିବେ ନିଶ୍ଚୟ। ସମସ୍ତେ ବୁଝିଲ ନା?
ଅପା, ଜୀବନ, ଜ୍ୟୋତି ଓ ପ୍ରେମ ହବ?
ଗୋଟେ ମିନିଟ, ମୁଁ ଗୋଟେ ମିନିଟ ମ୍ୟୁଟ କରୁଛି।
ମୁଁ କହିବି, ସେ ଟିକେ ବାହାରେ ଅଛି। ଏଇ ଯୋଉ ପାର୍ଥିବ ଭୂମିରୁ ଯୋଉ ଆସ୍ପିରେସନ ରହୁଛି ଆଲୋକ, ଜୀବନ, ପ୍ରେମ ପାଇଁ, ସେଟା ସେଇ ଟ୍ରାଙ୍ଗଲରେ ଅଛି। ତିନିଟା ଯାକ ହଉଛି ଗୋଟେ, ସେମାନେ ଆସ୍ପିରେସନ କରୁଛନ୍ତି ଏଇ ପାର୍ଥିବ ଜଗତର ଆସ୍ପିରେସନ ଭିତରେ, ଆସ୍ପୃହା ଭିତରେ ଯୋଉ ଆଲୋକ, ପ୍ରେମ ଓ ଜୀବନ ରହିଛି, ସେଥିପାଇଁ ସେଟା ତାର ସେଟା ମିନିଂଟା।
ଧନ୍ୟବାଦ ଅପା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆମର ସିମ୍ବଲର ତୁମ ମାନଙ୍କର ସବୁ ମୁଁ ଦେଖିଲି, ତୁମେ ମାନେ କରିଛ ଅତି ସୁନ୍ଦର। ତ ଗୋଟେ ଜିନିଷ ଯୋଉ ସିମ୍ବଲର ମଝିରେ ଅଛି, ସେଇଟା ଗୋଟେ ରେକ୍ଟାଙ୍ଗଲ ନା ସେଇଟା ଗୋଟେ ସ୍କୋୟାର? ସେଟା ସ୍କୋୟାର ନା ରେକ୍ଟାଙ୍ଗଲ?
Square.
ଅପା, ସ୍କୋୟାର।
ଭେରି ଗୁଡ, ସେଇଟା ଆକ୍ଚୁଆଲି ଗୋଟେ ସ୍କୋୟାର। ତ ତୁମେ ମାନେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ସିମ୍ବଲ ତିଆରି କରିବ, ସେତେବେଳକୁ ସେଇଟା ସଚେତନ ରହିବ ଯେମିତି ସେଇଟା ରେକ୍ଟାଙ୍ଗଲ ନ କରିକି ତାକୁ ସ୍କୋୟାର କରିବ, ହେଲା। ଆଉ ସେଇଠି ଯୋଉ ପାଣି ଅଛି, ଦେଖ, ଗୋଟେ ପଦ୍ମ ଫୁଲ ଅଛି ଆଉ ପାଣି ଅଛି। ପାଣିର କେତେଟା ତରଙ୍ଗ ସେଇଠି ଅଛି? ମାନେ ଯୋଉ ତରଙ୍ଗ ଚିହ୍ନ ଅଛି, ସେଇଟା କେତେଟା ଅଛି? ଗଣିକି ବି କହିପାରିବ, କୁହ, ଗଣ।
ଅପା, ତରଙ୍ଗ ମାନେ କଣ?
ୱେଭ, ଯୋଉ ୱେଭ ଗୁଡାକ ଅଛି ଦେଖ, ପାଣି ଯୋଉ ଅଛି ସେଟା କେତେଟା ଅଛି?
ସାତଟି।
ଅପା, ସାତଟି।
ଏଇଠି ତ ଗଣିଲେ ସାତଟି ହିଁ ଦେଖାଯାଉଛି। ତ ଶେଷଟା ମାନେ ବର୍ଗକ୍ଷେତ୍ର ସହିତ ମିଶି ଯାଇଛି ନା କଣ ଜାଣିନି, କିନ୍ତୁ ପିଲାଦିନୁ ମୁଁ ମାନେ ମୁଁ ଯେତେବେଳେ ତୁମ ବୟସର ହେଇଥିଲି ସେତେବେଳେ ମାନେ ମୁଁ ତାକୁ ଆଉ ଗଣିନି, ସେତେବେଳେ ମୁଁ ଶିଖିଥିଲି ଯେ ଆଠଟି ବୋଲି, କିନ୍ତୁ ମୁଁ ଏବେ ଗଣିଲା ବେଳକୁ ମତେ ବି ସାତ ଦିଶିଲା, ତ ମୁଁ ବି କନଫ୍ୟୁଜ। କିନ୍ତୁ ମତେ ଗଣିଲେ ଦିଶୁଛି ସାତ, କିନ୍ତୁ ମୁଁ ଯେତେବେଳେ ପିଲାଦିନେ ପଢିଥିଲି ସେତେବେଳେ ସେଇଟା ଆଠ ବୋଲି କୋଉଠି ଗୋଟେ ପଢିଥିଲି। ତ ଆମେ ଆଚ୍ଛା, ତ ରତ୍ନ ପ୍ରଭା ଆମର ଏକ୍ସପର୍ଟ ଆଡଭାଇସ ଆସିଲା ସାତ ବୋଲି, ତ ତାହେଲେ ସେଇଟା ନିଶ୍ଚୟ ସାତ। ମୁଁ ଯୋଉଠୁ ପିଲାଦିନେ ପଢିଥିଲି, ବୋଧେ ଭୁଲ ପଢିଥିଲି କିମ୍ବା ଭୁଲ ମନେ ରଖିଛି, ତ ସେଇଟା ହଉଛି ସାତ ତାହେଲେ।
ଏଇଟା ସେଭେନ୍ଥ ୱାର୍ଲଡ ପାଇଁ ଲେଖା ହେଇଛି। ଷଷ୍ଠ ଥର ପାଇଁ ପ୍ରଳୟ ସରିଛି, ଏବେ ନୂତନ ପୃଥିବୀ, ସେଭେନ୍ଥ ୱାର୍ଲଡ ସୃଷ୍ଟି ହଉଛି, ଯୋଉଟା ସେ ଉଦ୍ଦେଶ୍ୟରେ ହେଇଥିବ ମୁଁ ଭାବୁଛି।
ଆଜ୍ଞା, ବହୁତ ଧନ୍ୟବାଦ ଅପା, ବହୁତ ଧନ୍ୟବାଦ। ଆଉ ପଦ୍ମ ଫୁଲ କାହାକୁ ରିପ୍ରେଜେଣ୍ଟ କରୁଛି? Next question.
ଅପା, ଲର୍ଡ ବିଷ୍ଣୁ।
ଆଉ କିଏ?
ଅପା, ଡିଭାଇନ କୁ।
ଅପା, ବ୍ରହ୍ମା।
ଆଉ?
ଅପା, ଲକ୍ଷ୍ମୀ।
ଅପା, ଲକ୍ଷ୍ମୀ।
ଅପା, ଲକ୍ଷ୍ମୀ।
ଅପା, ସରସ୍ୱତୀ।
ସମସ୍ତଙ୍କ ପାଇଁ ଶୂନ୍ୟ ତାଳି। ସମସ୍ତେ ବହୁତ ସୁନ୍ଦର ଚେଷ୍ଟା କରିଛ। ତେବେ ସେଇଟା ଆମର ରିପ୍ରେଜେଣ୍ଟ କରୁଛି କାହାକୁ ରିପ୍ରେଜେଣ୍ଟ କରୁଛି ନା ଅବତାର ଅଫ the supreme ହେଲା, ପରମଙ୍କ ଅବତାର। ତ ଶ୍ରୀ ଅରବିନ୍ଦ ହଉଛନ୍ତି ପରମଙ୍କ ଅବତାର, ତ ଅବତାର ଅଫ the supreme. ଏଠି ଦେଖ, ଏଇଟା ବି ଯେ ସ୍କ୍ରିନ୍ ସେୟାର କରିଛନ୍ତି ସେ ଏଠି ସେଇଟା ବି ଦେଖାଯାଉଛି। ଅବତାର ଅଫ the supreme ହଉଛି ଦ ଲୋଟସ୍। ତାପରେ ୱାଟର ଦେଖ, ସେଇଠି ଲେଖା ବି ହେଇଛି। ତ the water inside the square represent the multiplicity, the creation. କେତେ ସୁନ୍ଦର ଜିନିଷ।
ଆଉଥରେ କହିବେ?
ମୋର କ୍ୱେଶ୍ଚନ ଥିଲା ଯେ ସିମ୍ବଲ ଭିତରେ ଯୋଉ ପଦ୍ମ ଫୁଲ ଅଛି, ପଦ୍ମ ଫୁଲ କାହାକୁ ରିପ୍ରେଜେଣ୍ଟ କରୁଛି? ହେଲା, ତ ପଦ୍ମ ଫୁଲ କାହାକୁ ରିପ୍ରେଜେଣ୍ଟ କରୁଛି ନା ଅବତାର ଅଫ the supreme. ଏବେ ଯିବ ମାଙ୍କ ସିମ୍ବଲ ଆଡକୁ। ତ ମାଙ୍କ ସିମ୍ବଲ ରେ ଯୋଉ ସେଣ୍ଟରରେ ଯୋଉ ସର୍କଲ ଅଛି, ସେ କାହାକୁ ରିପ୍ରେଜେଣ୍ଟ କରୁଛି?
ଅପା, ଅଦିତି।
Divine consciousness. Divine.
ଅପା, ମା ଆଦିଶକ୍ତି ମାନେ ଅଦିତି, ଆଦିଶକ୍ତି।
ଅଦିତି, ହଁ, ମା ଆଦିଶକ୍ତି ମାନେ ଅଦିତି। ତ ଅଦିତି ହଉଛନ୍ତି ମା ଆଦିଶକ୍ତି। ତ ଅଦିତି କିଏ?
ଅପା, ମା ଆଦିଶକ୍ତି ମାନେ ଶ୍ରୀମା।
ମା ଆଦିଶକ୍ତି କିଏ?
ଶ୍ରୀମା।
ମାନେ ଶ୍ରୀମା ହିଁ ହଉଛନ୍ତି ଆଦିଶକ୍ତି। ତ ମାଙ୍କ ଆଦିଶକ୍ତି କଣ?
ଅପା, ମା ନିଜେ ଅଦିତି।
ମା ହଉଛନ୍ତି ନିଜେ ଅଦିତି। ତ ତାଙ୍କୁ ସେ ହଉଛନ୍ତି ଅଦିତି, ସେ ହଉଛନ୍ତି ମଦର ଅଫ ଅଲ୍ ଗଡ୍ସ। ତ ସେ ହଉଛନ୍ତି ସବୁ ଦେବାଦେବୀ, ସବୁ ମାନେ ମଣିଷ, ସମସ୍ତଙ୍କର ସେ ହଉଛନ୍ତି ମା। ତ ସେ ହଉଛନ୍ତି ଅଦିତି, the wonderful mother of unnumbered soul. ସେ ହଉଛନ୍ତି ଅଦିତି। ହେଲା, ତାପରେ ଆମେ ଦେଖିବା, ସେକେଣ୍ଡ କ୍ୱେଶ୍ଚନ ହଉଛି ଭିତରେ ମାନେ ଇନର ପେଟାଲ୍ସ କେତେଟା ଅଛି ମାଙ୍କ ସିମ୍ବଲରେ?
ଚାରିଟା।
ଚାରିଟା, ଭେରି ଗୁଡ। କଣ କଣ?
ଚାରୋଟି।
ଚାରୋଟି। କଣ କଣ?
ମା ମହେଶ୍ୱରୀ, ମା ସରସ୍ୱତୀ, ମା ଲକ୍ଷ୍ମୀ ଆଉ
ମା ମହାଲକ୍ଷ୍ମୀ, ମା ମହାସରସ୍ୱତୀ।
ବହୁତ ବଢିଆ। ଆଉ କିଏ?
ଅପା, ମୁଁ କହୁଛି, ଭିତରେ ଯୋଉ ଚାରୋଟି ପେଟାଲ୍ସ ଟି ଅଛି, ସେ ରିପ୍ରେଜେଣ୍ଟ କରୁଛି ମାଙ୍କର ଚାରିଟି ରୂପ, ଅର୍ଥାତ୍ ମା ମାହେଶ୍ୱରୀ ପ୍ରଥମେ, ମା ମହାକାଳୀ ସେକେଣ୍ଡ ଏବଂ ମା ମହାଲକ୍ଷ୍ମୀ ଏବଂ ଲାଷ୍ଟରେ ମା ସରସ୍ୱତୀ।
ବହୁତ ବଢିଆ। ତ ମୁଁ ନେକ୍ସଟ କ୍ୱେଶ୍ଚନ ଯୋଉ ପଚାରିବି, ସେଇଟା ହଉଛି ମହେଶ୍ୱରୀଙ୍କ ଉପରେ। ତ ମହେଶ୍ୱରୀଙ୍କର ଗୁଣ କଣ? ତାକୁ ସର୍ଟଲି ତାଙ୍କ ଗୁଣକୁ କିଛିଟା ୱାର୍ଡରେ କହିଲେ କଣ ହେଇପାରିବ? ଟ୍ରାଏ କର।
ତାଙ୍କ କାମ।
ଅପା, ଅପା, ମା ମାହେଶ୍ୱରୀଙ୍କର ଗୁଣ ହଉଛି ଯେ ସେ ଆମକୁ ଶକ୍ତି ଦେବେ ଏବଂ
ତାଙ୍କ ଗୁଣ। ହଁ। ଆଉ କିଏ କହିପାରିବ? ମୁଁ ଏକା ସହିତ ଚାରିଟା ଯାକ କ୍ୱେଶ୍ଚନ କହୁଛି। ମହାଲକ୍ଷ୍ମୀଙ୍କ ଗୁଣ କଣ, ମାହେଶ୍ୱରୀଙ୍କ ଗୁଣ କଣ, ମହାକାଳୀଙ୍କ ଗୁଣ କଣ ଆଉ ମହାସରସ୍ୱତୀଙ୍କ ଗୁଣ କଣ? ଯେମିତି ମହାଲକ୍ଷ୍ମୀଙ୍କର ଗୁଣ ହଉଛି ସଙ୍ଗତି ଓ ସୌନ୍ଦର୍ଯ୍ୟ। କୁହ କୁହ।
ମା ମହାଲକ୍ଷ୍ମୀ ଆମକୁ ସୌନ୍ଦର୍ଯ୍ୟ ଦିଅନ୍ତି ଏବଂ ଧନ ଦିଅନ୍ତି କିମ୍ବା ଏବଂ ମା ମହାସରସ୍ୱତୀ ଆମକୁ ଜ୍ଞାନ ଦିଅନ୍ତି, ବୁଦ୍ଧି ଦିଅନ୍ତି ଏବଂ ଜ୍ଞାନର ଶକ୍ତି ଦିଅନ୍ତି। ମା ମହାକାଳୀ ଆମକୁ ବୋଲ୍ଡ ହେବା ପାଇଁ ଶକ୍ତି ଦିଅନ୍ତି, ମାନେ ହଁ, ବୋଲ୍ଡ ହେବା ପାଇଁ ଶକ୍ତି ଦିଅନ୍ତି ଏବଂ ସେ ବହୁତ କ୍ରୋଧିତ, ଯଦି ଆମେ କିଛି ଭୁଲ କାମ କରିବା ସେ ବହୁତ କ୍ରୋଧିତ ହେଇଯାନ୍ତି।
ବହୁତ ବଢିଆ। ତ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମହେଶ୍ୱରୀ ହଉଛନ୍ତି ଅଚଞ୍ଚଳା, ଅନିର୍ବଚନୀୟ, ମହିମାମୟୀ, ଚିର ପ୍ରଶାନ୍ତା। ହେଲା, ମାନେ ତାଙ୍କୁ କିଛି ବି ବିଚଳିତ କରିପାରେନି, କାରଣ ସକଳ ପ୍ରଜ୍ଞା ମାନେ ସବୁ ୱିଜଡମ ତାଙ୍କ ଭିତରେ। ତ ମହେଶ୍ୱରୀଙ୍କର ଆମେ ଦେଖିବା ଯେ ଯୋଉଟା ମାନେ ମେନ୍ ଗୁଣ ସେଇଟା ହଉଛି ୱିଜଡମ। ତାଙ୍କର ଭିତରେ ସବୁ ୱିଜଡମ ତାଙ୍କ ଭିତରେ ଅଛି, ତ ସେ ହଉଛନ୍ତି ମହେଶ୍ୱରୀ। ହେଲା, ଆଉ ମହାକାଳୀଙ୍କର କଣ ହବ?
ଅପା, ସେ ତାଙ୍କୁ କେହି ବି ଯଦି ଭୁଲ କାମ କଲେ ତାଙ୍କୁ କ୍ରୋଧିତ ଆସିଯାଏ।
ମୁଁ ଗୋଟେ ଟାସ୍କ ଦଉଛି ସମସ୍ତଙ୍କୁ। ତୁମ ଘରେ ମା ବହି ଥିବ ସମସ୍ତଙ୍କର, ମା ବହି ବା ଦ ମଦର ବୁକ୍, ତ 6 ଚାପ୍ଟର ବାହାର କର, ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ତ ସେଇଠୁ ବାହାର କରିକି ଇମ୍ପୋର୍ଟାଣ୍ଟ ୱାର୍ଡ କଣ, କୋଉ ୱାର୍ଡରେ ମାନେ ଶ୍ରୀ ଅରବିନ୍ଦଙ୍କର କୋଉ ୱାର୍ଡ ଟା ଆମେ କହିଲେ ଭଲ ହବ, ସେଇଟା ତୁମେ ଖୋଜ ନିଜେ। ହେଲା, ମୁଁ ଏବେ ଟାସ୍କ ଦଉଛି। Instant task, 6 chapter, 6 chapter.
Okay ଅପା।
ହଁ, ସମସ୍ତେ ଏବେ ସାଙ୍ଗେ ସାଙ୍ଗେ କିଏ ପ୍ରଥମେ ଖୋଜିକି ଯଥା ଶୀଘ୍ର ବାହାର କରିପାରୁଛି ଦେଖିବା।
ଅପା, ମୁଁ ବାହାର କଲି, ବଟ୍ ଇଂଲିଶ ବୁକ୍ ଟା ବାହାର କଲି, ଚଳିବ?
ଚଳିବ, ଚଳିବ, ସବୁ ଚଳିବ।
Mahakali is of another nature, not wideness but height, not wisdom but force and strength are her peculiar power.
ବହୁତ ବଢିଆ, ଭେରି ଗୁଡ ଆୟନ। ନେକ୍ସଟ ଆଉ କିଏ କହିବ? ଯେକୌଣସି ଗୋଟେ ସେଣ୍ଟେନ୍ସ କୁହ, ତୁମକୁ ଯୋଉଟା ଭଲ ଲାଗୁଛି, କାହିଁକିନା ସବୁ ସେଣ୍ଟେନ୍ସ ଇମ୍ପୋର୍ଟାଣ୍ଟ। ନିଜେ ପ୍ରଭୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସବୁ ସେଣ୍ଟେନ୍ସ ଇମ୍ପୋର୍ଟାଣ୍ଟ। ତ ଯାହାକୁ ଯୋଉ ସେଣ୍ଟେନ୍ସ ଟା ବହୁତ ବଢିଆ ଲାଗୁଛି, ସେ ସେଣ୍ଟେନ୍ସ ଟା ପଢ।
ଅପା, ମାଙ୍କର ଯେଉଁ ଚାରୋଟି ଶକ୍ତି, ତାଙ୍କର ଯେଉଁ ଚାରୋଟି ପ୍ରଧାନ ବ୍ୟକ୍ତି ରୂପ, ତାହା ତାଙ୍କ ଦିବ୍ୟ ସ୍ୱରୂପର ଅଂଶ ଓ ବିଗ୍ରହ।
ତାହା ତାଙ୍କ ଦିବ୍ୟ ସ୍ୱରୂପର ଅଂଶ, ବିଗ୍ରହ। ଭେରି ଗୁଡ। ତୁମ ନାଁ କଣ ମା?
ଅପା, ଅରୋମିତ୍ରା।
ଅରୋମିତ୍ରା, ଭେରି ଗୁଡ। ନେକ୍ସଟ ଆଉ କିଏ?
ଅପା, ମୁଁ କିଛି କହିବି?
ସିଓର, କୁହ।
ଅପା, ମତେ ଦିଟା ଲାଇନ ବହୁତ ଭଲ ଲାଗିଲା ଯେ ଫର୍ଷ୍ଟ ଲାଇନ ଯୋଉ ଚାରୋଟି ରୂପରେ ମହାଲକ୍ଷ୍ମୀଙ୍କର ଯୋଉ ଲାଇନ ଥିଲା, "This is the power of Mahalakshmi and there is no aspect of divine Shakti more attractive to the heart of embodied beings. Maheshwari can appear too calm and great distant for the littleness of earthly nature." ଏଇ ପ୍ୟାରାଗ୍ରାଫଟା ମତେ ବହୁତ ଭଲ ଲାଗିଲା। ମହାଲକ୍ଷ୍ମୀ ଯୋଉ ଚାର ମାନେ ମହାକାଳୀଙ୍କର ସବୁ ଜିନିଷକୁ, ସବୁ ଗୁଣକୁ ରିପ୍ରେଜେଣ୍ଟ କରିଥିଲେ, ସେଇଟା ମତେ ବହୁତ ଭଲ ଲାଗିଲା। ଏବଂ ଆଉ ଗୋଟେ ଲାଇନ ମତେ ବହୁତ ଭଲ ଲାଗିଲା। ସେଇଠି ଯୋଉ ଲାଇନ ଥିଲା ଟୁ the four, ସରି, କୋଉଟା ହେଲା, ହଁ, "Wisdom, strength, harmony, perfection are their several attributes, and it is these powers that they bring with them into the world, manifest in their human disguise, in their vibhutis, and shall found in the divine degrees of their influence in those who can open their earthly nature to the direct and living influence of the mother." ଏଇଟା ଟିକେ ବଡ ଲାଇନ, କିନ୍ତୁ ମତେ ଏଇ ଦିଟା ଲାଇନ ବହୁତ ଭଲ ଲାଗିଲା। ମହାଲକ୍ଷ୍ମୀ ଯୋଉ ତିନୋଟି, ମାନେ ମାହେଶ୍ୱରୀ, ମହାକାଳୀ ଏବଂ ମହାଲକ୍ଷ୍ମୀ ନିଜକୁ ନିଜେ ଯାହା ରିପ୍ରେଜେଣ୍ଟ କରିଥିଲେ, ସେଇଟା ମତେ ବହୁତ ଭଲ ଲାଗିଲା।
ବହୁତ ବଢିଆ। ଆଉ ଆଉ କିଏ?
ଅପା। ଅପା।
ହଁ ରୋମିତ୍ରା।
ଅପା, ବନ୍ଦେ ମାତରମ୍।
ଧନ୍ୟବାଦ।
ଅପା, ଆମେ ଯେମିତି ମାଙ୍କୁ ପୂଜା କରନ୍ତି, ମା ଯେମିତି ଛୋଟବେଳେ କାହାକୁ ପୂଜା କରୁଥିଲେ?
ମା ଛୋଟବେଳେ କାହାକୁ ପୂଜା କରୁଥିଲେ, ସେଇଟା ତ ମୁଁ ଏକ୍ଜାକ୍ଟଲି ଜାଣିନି ଦେଖ, କିନ୍ତୁ ମା ପିଲାଦିନେ ଶ୍ରୀ ଅରବିନ୍ଦଙ୍କୁ ମାନେ ଶ୍ରୀକୃଷ୍ଣ ବୋଲି ଭାବୁଥିଲେ କୃଷ୍ଣ। ଆଉ ତାପରେ ଆମେ ଦେଖିବା ବିବେକାନନ୍ଦଙ୍କ ରାଜଯୋଗ ବହି ସେ ପଢିଥିଲେ। ଆଉ ମା ପିଲାଦିନୁ କନସିୟସ ଥିଲେ ଯେ ସେ କୌଣସି ଧର୍ମ, ମାନେ କୌଣସି ରେଲିଜିଅନ, କୌଣସି ମାନେ ସଂକୀର୍ଣ୍ଣତାରେ ସେ ଆବଦ୍ଧ ନଥିଲେ, କୌଣସି ରେଲିଜିଅନର ଅନ୍ତର୍ଗତ ସେ ନଥିଲେ। ତେଣୁ ମା ପିଲାଦିନୁ କନସିୟସ ଥିବେ ନିଶ୍ଚୟ ବୋଲି ମୁଁ ଭାବୁଛି ଯେ ସୁପ୍ରିମ ଲର୍ଡ। ତେଣୁ ସେ ନିହାତି ଭାବରେ ଦେଖ, ତୁମେ ଧ୍ୟାନ ପ୍ରାର୍ଥନା ଯଦି ପଢିବ, ତାହେଲେ ସେ ସୁପ୍ରିମ ଲର୍ଡକୁ ପ୍ରେୟାର କରିଛନ୍ତି। ପୁଣି ମା ଯେତେବେଳେ ୟଙ୍ଗ ଥିଲେ, ସେତେବେଳେ ତାଙ୍କର ସାଇକିକ ଡିସ୍କଭରି ହେଇସାରିଥିଲା। ତେଣୁ ଏସବୁରୁ ଦେଖିଲେ ଆମେ ଏହା କନକ୍ଲୁଡ କରିପାରିବା ଯେ ମା ନିହାତି ଭାବରେ ସୁପ୍ରିମ ଲର୍ଡକୁ ହିଁ ପୂଜା କରୁଥିଲେ, କାରଣ ସେ ମାନେ ତାଙ୍କର ଗୋଟେ ବାଣୀରେ ସେ ଲେଖୁଛନ୍ତି ଯେ ମୁଁ କୌଣସି ଧର୍ମର ଅନ୍ତର୍ଗତ ନୁହଁ, ଏଭଳି ଭାବରେ ଲେଖି, ମାନେ ସେ ବାଣୀରୁ ଯାହା ଏସେନ୍ସରୁ ମୁଁ ବୁଝିଛି, ସେ ସୁପ୍ରିମ ଲର୍ଡଙ୍କର ହିଁ ମାନେ ଅଧୀନସ୍ଥ, ସେ ସୁପ୍ରିମ ଲର୍ଡଙ୍କର, କେବଳ ତାଙ୍କର, ସେ କଥା ସେ କନସିୟସ ଥିଲେ। ଆଉ ମା ତ ବହୁତ ପିଲାଦିନରୁ କନସିୟସ ଥିଲେ।
ତେଣୁ ମା ଅନ୍ୟ ଏମିତି ଆଉ କାହାକୁ ପୂଜା ନ କରିକି ସେ ସୁପ୍ରିମ ଲର୍ଡଙ୍କୁ ହିଁ ପୂଜା କରୁଥିଲେ। ଆଉ ସେ ତ ଡିଭାଇନ ମଦର, ସେ ତ ସବୁବେଳେ ସୁପ୍ରିମ ଲର୍ଡଙ୍କୁ ହିଁ ପୂଜା କରି ଆସିଛନ୍ତି, ପିଲାଦିନୁ କନସିୟସ ବି ସେ, ତେଣୁ ସେ ସବୁବେଳେ ସୁପ୍ରିମ ଲର୍ଡଙ୍କର ତାଙ୍କୁ ହିଁ ପୂଜା କରିଛନ୍ତି, ହେଲା।
ଅପା, ମୋର ଗୋଟେ ଦିଟା ସିଲି କ୍ୱେଶ୍ଚନ ଥିଲା, ମୁଁ ପଚାରି ପାରିବି?
ପଚାର ମା। ହଁ, ସିଓର, ପଚାର।
ଅପା, ଆମେ ମାଙ୍କୁ ପୂଜା କରନ୍ତି କାହିଁକି ନା ମା, ଆମେ ମାନନ୍ତି ଯେ ମା ହଉଛନ୍ତି ଭଗବାନ, କିନ୍ତୁ ମା ଯଦି ହଉଛନ୍ତି ଭଗବାନ, ତାଙ୍କର ପିତା ମାତା ବି ତ ଭଗବାନ ହେଇପାରିବେ ନା?
ତାଙ୍କ ପିତା ମାତା ବି ଭଗବାନ। ଆଚ୍ଛା, ଏଇଟା ତୁମର ପ୍ରଶ୍ନ। ଦେଖ, ଭଗବାନ ଯେତେବେଳେ ଜନ୍ମ ହୁଅନ୍ତି ଗୋଟେ ମଣିଷର ଆଧାର ଦେଇକି, ମାନେ ମଣିଷ ଦ୍ଵାରା ହିଁ ଜନ୍ମ ହୁଅନ୍ତି, କାରଣ ମଣିଷ ହେଇକି ଜନ୍ମ ତାଙ୍କୁ ହବାକୁ ପଡିବ। ମଣିଷ ହେଇକି କାହିଁକି ଜନ୍ମ ହୁଅନ୍ତି? ତୁମ ଭଳି ଛୋଟ ପିଲାଟେ ଥରେ ମାଙ୍କୁ କ୍ୱେଶ୍ଚିନ୍ କଲା ଯେ ତୁମେ ତ ଡିଭାଇନ ମଦର, ତୁମେ ଯଦି ଚାହିଁଥାନ୍ତ ଉପରୁ ଥାଇକି ଆମର ଟ୍ରାନ୍ସଫର୍ମେସନ କରିଦେଇଥାନ୍ତ, ଆମକୁ ବଦଳେଇ ଦେଇଥାନ୍ତ, ମାନେ ଆମ ଟ୍ରାନ୍ସଫର୍ମେସନ ଯାହାବି ତୁମ କରିବାର ଅଛି ତୁମେ ସେଇଠୁ ଥାଇ କରିପାରିଥାନ୍ତ, ତୁମେ କାହିଁକି ମଣିଷ ହେଇକି ଆସିଲ? ତ ମା ତାର ଆନ୍ସରରେ କହିଲେ, ଯଦି ମୁଁ ତୁମ ପାଖକୁ ତୁମ ଭଳି ହେଇକି ଆସିନଥାନ୍ତି ତାହେଲେ ତୁମକୁ ମୋ ଭଳି ହବାକୁ ମୁଁ କେମିତି କହିପାରିଥାନ୍ତି? ତ ସେ ହ୍ୟୁମାନ ଫର୍ମରେ ଆସିଲେ। ତ ହ୍ୟୁମାନ ଫର୍ମରେ ଆସିବା ପାଇଁ ଜଣେ ମାନେ ବାପା ମାଙ୍କର ଆବଶ୍ୟକତା ଅଛି, ହେଲା। ତ ତେଣୁ ସେ ନିହାତି ଭାବରେ ଯାହାଙ୍କୁ ନିଜର ବାପା ମା ଭାବରେ ସିଲେକ୍ଟ କରିଛନ୍ତି, ସେ ନିହାତି ଭାବରେ ବହୁତ ଡିଭାଇନ ସୋଲ ନିହାତି ଭାବରେ। କିନ୍ତୁ ମା ହଉଛନ୍ତି ଯେମିତି କୃଷ୍ଣଙ୍କର ଅବତାର, କୃଷ୍ଣ ଭଗବାନ ଦେବକୀ ବସୁଦେବ ତାଙ୍କୁ ଜନ୍ମ ଦେଲେ, ମା ଯଶୋଦା ଆଉ ନନ୍ଦ ବାବା ତାଙ୍କୁ ପାଳିଲେ, ସେମାନେ ନିହାତି ବହୁତ ତପସ୍ୟା କରିଥିବେ ବୋଲି ସେ ସୁଯୋଗ ପାଇଲେ। କିନ୍ତୁ ଭଗବାନ ତ କୃଷ୍ଣ ହିଁ ନା, ବୁଝିପାରିଲ ନା?
ଆଜ୍ଞା ଅପା। ଅପା, ଆଉ ଗୋଟେ ପ୍ରଶ୍ନ ଥିଲା।
ହୁଁ ହୁଁ।
ଅପା, ଏଇ ପ୍ରଶ୍ନଟା ମୁଁ ମାମାଙ୍କୁ ବି ପଚାରିଥିଲି, କିନ୍ତୁ ସେ ନିଜେ ହିଁ କହିପାରିଲେନି। ତ
ମୁଁ ବି କହିପାରିବି ନା ନାଇଁ ଡାଉଟ, ମୁଁ ଆଗରୁ କହିଦଉଛି, କାରଣ ଛୋଟ ପିଲାଙ୍କ ପ୍ରଶ୍ନ ଭାରି ସାଂଘାତିକ। ହଁ, କୁହ।
ଅପା, ମା ତ ଯେବେ ପ୍ୟାରିସରୁ ପ୍ରଥମ ଥର ପଣ୍ଡିଚେରୀ ଆସିଥିଲେ, ସେ ତ ନୂଆ ନୂଆ ଥିବେ ଏବଂ ପଣ୍ଡିଚେରୀର ଲୋକମାନେ ମାଙ୍କୁ ଏତେ ଜାଣିନଥିବେ, କିନ୍ତୁ ଗୋଟେ ଦି ଦିନ ହେଲା କି ନାହିଁ ସମସ୍ତେ ତାଙ୍କର ଭକ୍ତ ହେଇଗଲେ ନ ଜାଣିକି ବି। ଏଇଟା କେମିତି ହେଲା?
ଗୋଟେ ଦି ଦିନରେ ହେଇନାହାନ୍ତି ରେ ମା, ବହୁତ ବହୁତ ଦିନ ପରେ ମାନେ ଭକ୍ତ ଧୀରେ ଧୀରେ ହେଇଛନ୍ତି। ତୁମେ ମାନେ ଏବେ ଯୋଉ ବହି ପଢୁନଥିଲ ମା ବହି, ମା ବହି ତ ସେଥିପାଇଁ ପ୍ରଭୁଙ୍କୁ ଲେଖିବାକୁ ପଡିଲା। ଯଦି ଗୋଟେ ଦି ଦିନରେ ସମସ୍ତେ ଚିହ୍ନି ଯାଇଥାନ୍ତେ ସେ କିଏ, ତାହେଲେ ପ୍ରଭୁଙ୍କୁ ଏ ବହି ଲେଖିବା ହୁଏତ ଦରକାର ପଡିନଥାନ୍ତା। ଜାଣିଛ, ଆଶ୍ରମରେ ଥିବା ବଡ ବଡ ସାଧକ ମାନେ ବି ମାଙ୍କୁ ଚିହ୍ନି ପାରିଲେନି। ବଡ ବଡ ସାଧକ ମାନେ ଶ୍ରୀ ଅରବିନ୍ଦଙ୍କ ତ ଭକ୍ତ ହେଲେ, କିନ୍ତୁ ମାଙ୍କୁ ଗ୍ରହଣ କରିବାରେ ବହୁତ ମୁସ୍କିଲ କଲେ, କାରଣ ମଣିଷ ଏତେ ସହଜରେ ଭଗବାନଙ୍କୁ ଚିହ୍ନି ପାରେନି। ଶ୍ରୀ ଅରବିନ୍ଦ ସେଥିପାଇଁ ମା ବହି ଲେଖିଲେ, ଚିହ୍ନେଇବା ପାଇଁ ଯେ ଏଇଠି ମଣିଷ ଦେହ ଧରିକି ଏ ଯିଏ ଅଛନ୍ତି ସେ କିଏ। ତ ସେଥିପାଇଁ ହିଁ ସେ ମା ବହି ଲେଖିଲେ। ତାପରେ ମା ବହି ସେ ଲେଖିଲେ, ପୁଣି କେତେ କ୍ୱେଶ୍ଚିନ୍ ଶ୍ରୀ ଅରବିନ୍ଦଙ୍କୁ ହେଇଛି ଯେ ମା ବହିରେ ଯାହାଙ୍କ ବିଷୟରେ ଆପଣ କହିଛନ୍ତି ଏ କଣ ସେଇ ମା? ଶ୍ରୀ ଅରବିନ୍ଦ କହିଲେ ୟେସ୍। ତ ଶ୍ରୀ ଅରବିନ୍ଦ ଏଭଳି ଭାବେ ତିନିଥର ପଚରା ହେଇଛି, ତିନି ପ୍ରକାର ପ୍ରଶ୍ନ, ସେ ତିନିଥର ତ୍ରିବାର ସତ୍ୟ କଲା ଭଳିଆ ୟେସ୍ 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 କହିଛନ୍ତି। ମାନେ ତ ସେଥିପାଇଁ ମଣିଷ ଏତେ ସହଜରେ ମାଙ୍କୁ ଚିହ୍ନିନି, ବୁଝିଲ? ତ ଯୋଉମାନେ ଆମେ ଚିହ୍ନିଛେ, ଏଇଟା ତାଙ୍କ କୃପା ଯେ ଆମେ ତାଙ୍କୁ ଚିହ୍ନି ପାରିଛେ। କେବଳ ତାଙ୍କ କୃପାରୁ, ପରମ ପ୍ରଭୁଙ୍କ କୃପାରୁ ଆଉ ମାଙ୍କ କୃପାରୁ ହିଁ ଲୋକ ତାଙ୍କୁ ଚିହ୍ନି ପାରନ୍ତି। ଏତେ ସହଜ ନଥିଲା, ହେଲା, ଏତେ ସହଜ ନୁହଁ ପୃଥିବୀରେ ସମସ୍ତେ ତାଙ୍କୁ ଚିହ୍ନି ଯିବା।
ଆମେ ବି ତାଙ୍କୁ ଚିହ୍ନିଛେ କୁଆଡେ? ଆମେ କେବଳ ଏତିକି ଜାଣିଛେ ଯେ ଆମେ ତାଙ୍କ ଛୁଆ ଆଉ ସେ ହଉଛନ୍ତି ଆମର ମା। ବୁଝିଲ? ଆହୁରି କେତେ ଜିନିଷ ଜାଣିବା ବାକି ଅଛି। ଓକେ, ଏଥର ଆଉ କିଛି ତୁମର କ୍ୱେଶ୍ଚିନ୍ ଅଛି ନା ମୁଁ ଏଥର କ୍ୱେଶ୍ଚିନ୍ ପଚାରିବି?
ନାଇଁ ଅପା, ଆପଣ ପଚାରିଲେ।
ଆକୃତି, ତୁମେ ବୁଝିପାରିଲ ନା?
ଆଜ୍ଞା ଅପା।
ଡାଉଟ ଥିଲା?
ଅପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁମକୁ ବି ଧନ୍ୟବାଦ ଏତେ ସୁନ୍ଦର ପ୍ରଶ୍ନ ପଚାରିଥିବାରୁ। ଓକେ, ଆମେ ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ ହଉଛି, ମାଙ୍କର କେତେଟା ଶକ୍ତି ଅଛି ଯୋଉ ଶକ୍ତି ମାଙ୍କର ମାନେ ସିମ୍ବଲର ଯୋଉ ବାହାର ଲେୟରରେ ସେ ବିଷୟରେ ଲେଖା ଅଛି? ମାନେ ଟୋଟାଲ କେତେଟା ବାହାର ଲେୟରରେ କେତେଟା କଥା ଅଛି, କେତେଟା ପେଟାଲ୍ସ ଅଛି?
12ଟା।
12।
12।
କଣ?
12ଟା।
ତ 12ଟା।
ହଁ, ଭେରି ଗୁଡ। ତ 12ଟା କଣ କଣ?
Upon the 12 petals represent the 12 powers of Mother, manifest for her work: sincerity, peace, equality, generosity, goodness, courage, progress, creativity, aspiration, perseverance, gratitude, humility.
Gratitude, humility.
ଆଜ୍ଞା।
ହଁ, ତ ମତେ ଏବେ କୁହ, କରେଜ ର କଲର କଣ?
ଅପା, ରେଡ, ରେଡ।
ଗୁଡନେସ ର କଲର?
ଅପା, ରେଡ।
କରେଜ ର ରେଡ, ଗୁଡନେସ?
ଗୁଡନେସ ର ପିଙ୍କ।
ସିନସିୟରିଟି ର?
ଅପା, ସିନସିରିଟି ର ଲାଇଟ ବ୍ଲୁ।
ଆଚ୍ଛା, ତୁମେ ମାନେ ସେ ମାତୃ ମନ୍ଦିର କେବେ ଯାଇଛ? ଅରୋଭିଲ ମାତୃ ମନ୍ଦିର, ସେଇଠି କେବେ ମେଡିଟେସନ ପାଇଁ ଆଉଟର ଯୋଉ ଆଉଟର ଚାମ୍ବରରେ, ସେଇଠି ଏଗୁଡାକ ସବୁ ଆଉଟର ଚାମ୍ବରରେ ଏଇଠି ଏ କଲର ସବୁ ଦିଆ ହେଇଥାଏ, ସେଇଠି ବସିକି ଧ୍ୟାନ କରିଛ କେବେ?
ଅପା, ମୁଁ ମାତୃବନ୍ଦନା କେବେ ଯାଇନି, ସରି, ଅରବିଲ କେବେ ଯାଇନି, କାହିଁକି ନା ମୋର ଛୋଟବେଳେ 3 ବର୍ଷରେ ଏଜ ହେଇନଥିଲା, ମୋ ମାମା ଯାଇଥିଲେ। କିନ୍ତୁ ମୁଁ ସେ କୋଲକାତାରେ ଗୋଟେ ଶ୍ରୀ ଅରବିନ୍ଦଙ୍କର ଆଶ୍ରମ ଅଛି ବଡ, ସେଇଥିରେ ଯାଇଥିଲି। ବହୁତ ସୁନ୍ଦର, ମାଙ୍କର ଚପଲ ବି ଥିଲା।
ତୁମେ ଜାଣିଛ, ଆମର ଯୋଉ ମାତୃ ମନ୍ଦିର ହେଇଛି, ମାତୃ ମନ୍ଦିରର ଯୋଉ ମାନେ ସେଇଠି ଏମିତି ଭିତରେ ତ ତୁମେ ଫଟୋରେ ଦେଖିଥିବ, ମାନେ ସୁନ୍ଦର କ୍ରିଷ୍ଟାଲ ଅଛି। ତାପରେ ସେଇଠି ଆମେ ମୋଷ୍ଟଲି ସମସ୍ତେ ସେଇଠି ଧ୍ୟାନ କରୁ। ତାର ଆଉଟର ଚାମ୍ବର ବି ଅଛି। ସେ ଆଉଟର ଚାମ୍ବର ଗୁଡାକ ସବୁ ଏଇ କଲରରେ ସବୁ ମାନେ କଲର ଦିଆ ହେଇଥାଏ। ସେଇଠି ତୁମେ ମାନେ ଯେତେବେଳେ ବଡ ହବ, ସେ ଭିତରୁ ତୁମକୁ ଆଲାଉ କରାଯିବ, ଯେତେବେଳେ ଯିବ ଆଉଟର ଚାମ୍ବରରେ ମଧ୍ୟ ମେଡିଟେସନ କରିବ, ବହୁତ ବଢିଆ ଲାଗିବ।
ଆଜ୍ଞା ଅପା।
ହଁ, ତ ସବୁ ମାନେ କାହାର କଲର କୋଉଟା ଜଣେ ବା ଦୁଇ ଜଣ ସବୁ ଗୁଡାକ କହିଦିଅ। ସିନସିୟରିଟି, ହ୍ୟୁମିଲିଟି, ଗ୍ରାଟିଟ୍ୟୁଡ, କାହାର କଲର କଣ?
ଅପା। ଅପା, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଅପା, ପଣ୍ଡିଚେରୀରେ କଣ 10 ପରେ ପିଲାମାନଙ୍କୁ ଛାଡନ୍ତି? 10 ଏଜ ପରେ, ତା ପୂର୍ବରୁ ଛୋଟ ପିଲାମାନଙ୍କୁ ଛାଡନ୍ତିନି ପଣ୍ଡିଚେରୀରେ?
ପିଲାମାନଙ୍କୁ ମୋଷ୍ଟଲି ଛାଡନ୍ତିନି, କାରଣ ପିଲାମାନେ କାଳେ ପାଟି କରିଦେବେ କଣ। କିନ୍ତୁ ମୁଁ ଯାଇଥିଲି ଯେତେବେଳେ ମତେ ଅଲମୋଷ୍ଟ 4 ଇୟର୍ସ ହେଇଥିଲା, ମତେ ଛାଡି ଦେଇଥିଲେ। ତ ଏମିତି କିନ୍ତୁ ମୋଷ୍ଟଲି ଏବେ ଛାଡୁନାହାନ୍ତି।
ହେଲା, ସେଇଟା 10 ଇୟର୍ସ ହେଲା ପରେ ଛାଡିବେ। ତୁମେ ମାନେ ଯେତେବେଳେ 10 ଇୟର୍ସ ହେଇଯିବ, ତାପରେ ତୁମେ ଯିବ, ଯାଇପାରିବ। 10 କି, ହଁ, 10 ହିଁ ବୋଧେ, 10 କିମ୍ବା 12 ଏମିତି କିଛି ଅଛି, ମୁଁ ଏକ୍ଜାକ୍ଟଲି ଜାଣିନି, ହେଲା।
ଅପା, 12 ଇୟର୍ସ। ଅପା, 12 ଇୟର୍ସ ପରେ ଯାଇକି ଛାଡିବେ, ସେଇଟା ମାମା କହିଥିଲେ।
12 ଇୟର୍ସ ନା? ଓକେ, thank you ଆକୃତି, ମୁଁ ଜାଣିନଥିଲି ସେଇଟା ଠିକରେ।
ଅପା, ମୁଁ ଅରବିନ୍ଦ ଭିତରକୁ ଇନର ଚାମ୍ବର ଯାଇଛି।
ଅପା। ଆରେ ବା, କେମିତି ଲାଗିଲା?
ଅପା।
ହୁଁ।
ଅପା, ତାର ଭାଇବ୍ରେସନ ବହୁତ ଅଲଗା ପ୍ରକାର ଆସେ।
ବହୁତ ବଢିଆ। ହଉ, ତ ଆଜି ତାହେଲେ ସମୟ ବୋଧେ ହେଇଗଲାଣି। କେତେବେଳେ ସରିବ ଆକୃତି?
ଆଜ୍ଞା ଅପା?
ଆମର ପାଠଚକ୍ର କେତେବେଳେ ସରିବ?
ଅପା, 11ଟାରେ ସରିବାର ଟାଇମିଂ ଥିଲା, କିନ୍ତୁ ବହୁତ ଦିନ ମାନେ ପ୍ରିଭିୟସ ସଣ୍ଡେ ଅପା କହିଥିଲେ ଯେ 11:15ରେ ଆମେ ଶେଷ କରିବା।
ଓକେ। ତ ମାଙ୍କର ଦେଖ, ମାଙ୍କର ଯୋଉ ଚାରିଟା ଫୋର ଆସ୍ପେକ୍ଟ ଯୋଉ ପର୍ସନାଲିଟିଜ, ସେଇଟାକୁ ଆମେ କହିବା ୱିଜଡମ କାହାର ନା ମହେଶ୍ୱରୀଙ୍କର, ମହାଲକ୍ଷ୍ମୀଙ୍କର ହାରମୋନି, ତାପରେ ମହାକାଳୀଙ୍କର ଷ୍ଟ୍ରେନ୍ଥ ଆଉ ମହାସରସ୍ୱତୀଙ୍କ ପରଫେକ୍ସନ। ଗୋଟେ ୱାର୍ଡ ହେଲା, ଏଇଟା ଲେଖିଦିଅ। ତ ଯୋଉ ଭିତରର ଯୋଉ ଚାରିଟା ପେଟାଲ୍ସ, ସେ କାହାକୁ ରିପ୍ରେଜେଣ୍ଟ କରୁଛି? ଇନର ଫୋର ପେଟାଲ୍ସ ରିପ୍ରେଜେଣ୍ଟ କରୁଛି ମାଙ୍କର ଫୋର ଆସ୍ପେକ୍ଟକୁ, four aspects of the personalities of the mother: wisdom, harmony, strength and perfection. ହେଲା। ତ ଅୟନ ପରଫେକ୍ସନ କାହାକୁ ରିପ୍ରେଜେଣ୍ଟ କରୁଛି?
ଅପା, ମହାଲକ୍ଷ୍ମୀ।
ମହାସରସ୍ୱତୀ ହେଲା, ପରଫେକ୍ସନ ମହାସରସ୍ୱତୀ। ଆକୃତି କୁହ, ୱିଜଡମ କାହାକୁ ରିପ୍ରେଜେଣ୍ଟ କରୁଛି? ମହେଶ୍ୱରୀ। ୱିଜଡମ କାହାକୁ ରିପ୍ରେଜେଣ୍ଟ କରୁଛି ନା ମହେଶ୍ୱରୀ। ଏଇଟା ଲେଖିଲ ନା ପିଲାମାନେ? ନା ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଲେଖିଦିଅ।
ଆଜ୍ଞା ଅପା।
ମହାଲକ୍ଷ୍ମୀଙ୍କ ପର୍ସନାଲିଟି କଣ? ମହାଲକ୍ଷ୍ମୀଙ୍କ ପର୍ସନାଲିଟି କଣ? ଗୋଟେ ୱାର୍ଡରେ କହିଲେ ହାରମୋନି। କଣ କହିବା? ହାରମୋନି। ତ ଚାରିଟା ଜିନିଷ ଏଇଟା ଆଉଥରେ କହୁଛି, wisdom, harmony, strength and perfection. ତ wisdom, ମତେ ଶୁଣି ପାରୁଛ ତ ପିଲେ ଠିକରେ ଆଉ ବୁଝିପାରୁଛ ତ?
ଆଜ୍ଞା ଅପା।
ତୁମେମାନେ ସବୁ ହଠାତ୍ ଏତେ ଚୁପ୍ ହେଇଗଲ। ତ ଚାରିଟା ଆସ୍ପେକ୍ଟ କଣ କଣ ଲେଖିଲ ଆକୃତି?
ଅପା, ମହାକାଳୀ, ସରି, ପ୍ରଥମେ ମାହେଶ୍ୱରୀ, ସେକେଣ୍ଡ ମହାକାଳୀ, ଥର୍ଡ ହଉଛନ୍ତି ମହାଲକ୍ଷ୍ମୀ ଏବଂ ଫୋର୍ଥ ହଉଛନ୍ତି ମା ସରସ୍ୱତୀ। ଏଇଟା ବୋଧେ
ତ ସିମ୍ବଲ ର ରିପ୍ରେଜେଣ୍ଟେସନ ଫୋର ଆସ୍ପେକ୍ଟ ର କଣ କଣ, ଯୋଉ ଫୋର ପେଟାଲ୍ସ ର wisdom?
ଅପା। ଅପା, ମାହେଶ୍ୱରୀଙ୍କର ହଉଛନ୍ତି ସେ ମାନେ ତାଙ୍କୁ କେହି ବି ମାନେ ତାଙ୍କ ଭିତରେ ସବୁ wisdom ଅଛି, ସବୁ ଶକ୍ତି ଅଛି, ମାନେ wisdom ଅଛି।
ଆଉ ମହାଲକ୍ଷ୍ମୀଙ୍କର ହାରମୋନି।
ଆଜ୍ଞା ଅପା, ମହାଲକ୍ଷ୍ମୀ ମାନେ ପୁରା ଶାନ୍ତ ଅଛନ୍ତି, ପୁରା ହାରମୋନି ଅଛନ୍ତି।
ହାରମୋନି।
ଏବଂ ସେ ଆମକୁ ସୌନ୍ଦର୍ଯ୍ୟ ଦିଅନ୍ତି।
ସଙ୍ଗତି।
ହଁ, ହାରମୋନି ମାନେ ହଉଛି ସଙ୍ଗତି। ସଙ୍ଗତି ମାନେ କଣ?
ହାରମୋନି।
ତୁମେ ଦେଖିଛ ଗୁରୁବାର ପୂଜା ଯେତେବେଳେ ହୁଏ ତ ସେତେବେଳେ ଚାରିଆଡେ ଝୋଟି ପଡିଥାଏ, କାହିଁକି ନା ମହାଲକ୍ଷ୍ମୀଙ୍କୁ ସୌନ୍ଦର୍ଯ୍ୟ ପସନ୍ଦ। ଆଉ କଣ ସଙ୍ଗତି ମାନେ ଆମେ ଆମର ମନରେ ଯାହା ବାହାରେ ତାହା, ସବୁଥିରେ ମନ ଓ ଅନ୍ତରାତ୍ମାର ସୁସଙ୍ଗତି ଓ ସୌନ୍ଦର୍ଯ୍ୟ ହେଲା। ସବୁଥିରେ ଗୋଟେ ହାରମୋନି, ଆମର ପରସ୍ପର ଭିତରେ ହାରମୋନି ରହିବ, ନିଜର ସବୁ ବିଙ୍ଗ ଭିତରେ ହାରମୋନି ରହିବ ହେଲା। ଏଇ ଜିନିଷଟା ହଉଛି ମାନେ ମହାଲକ୍ଷ୍ମୀଙ୍କର ଯୋଉଟା ମାନେ ଗୁଣ, ସେଟା ହଉଛି ହାରମୋନି। ଷ୍ଟ୍ରେନ୍ଥ କାହାର? ମହାକାଳୀ। ଆଉ ପରଫେକ୍ସନ ମହାସରସ୍ୱତୀ।
ଅପା, ଝୁଣ୍ଟି ପକେଇଲେ ମହାଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟ କେମିତି ବଢିବ? ମୁଁ ଏଇଟା ବୁଝିପାରିଲିନି।
ଦେଖ, ଝୋଟି ଯୋଉ ପକା ହୁଏ, ତୁମେ ମାନେ ଦେଖିଥିବ ଗୁରୁବାର ପୂଜା ହେଲେ ଯୋଉ ଝୋଟି ପକା ହୁଏ, ସେଇଟା କାହାକୁ ରିପ୍ରେଜେଣ୍ଟ କରେ? ଆକ୍ଚୁଆଲି ବ୍ୟୁଟିକୁ ହିଁ ରିପ୍ରେଜେଣ୍ଟ କରେ, କାରଣ ମହାଲକ୍ଷ୍ମୀଙ୍କୁ ସୌନ୍ଦର୍ଯ୍ୟ ପସନ୍ଦ। ଆମେ ଯେତେବେଳେ ତୁମେ ଦେଖିଥିବ ଆଶ୍ରମରେ ବି ବହୁତ ସୁନ୍ଦର ସୁନ୍ଦର ଝୋଟି ପଡେ। ଗୋଟେ ବହି ଅଛି, ତୁମେ ପଢିଲେ ତୁମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ବହିଟା ହଉଛି କଣ, ପ୍ରୀତିଦିଙ୍କର ବହିଟା ଅବିସ୍ମରଣୀୟ ମୁହୂର୍ତ୍ତ ହେଲା। ଅବିସ୍ମରଣୀୟ ମୁହୂର୍ତ୍ତ ସେଟା ପଢିବ କେତେବେଳେ। ସେ ବହିରେ ପ୍ରୀତିଦି ଯେତେବେଳେ, ପ୍ରୀତିଦି ଜଣେ ସାଧିକା, ତୁମେ ମୋନାଦାଙ୍କୁ ଜାଣିଥିବ, ତାଙ୍କର ବଡ ଭଉଣୀ, ସରି, ମନୋଜ ଦାସଗୁପ୍ତଙ୍କୁ ଜାଣିଥିବ, ତାଙ୍କର ବଡ ଭଉଣୀ ହଉଛନ୍ତି ପ୍ରୀତିଦି। ତ ପ୍ରୀତିଦି ତାଙ୍କର ଯେତେବେଳେ କିଶୋରୀ ଅବସ୍ଥାରେ ଥିଲେ, ସେ ସମୟରୁ ସେ ମାଙ୍କର ପାଖରେ ସେ ମାନେ ରହିବାର ସୁଯୋଗ ପାଇଥିଲେ। ଆଉ ସେମାନଙ୍କୁ ବି ମଜାରେ ମାଙ୍କର ଅଷ୍ଟ ସଖୀ ବୋଲି କୁହାଯାଉଥିଲା। ତ ସେମାନେ କଣ ମାନେ ସେ କଣ କରିଛନ୍ତି, ତାଙ୍କର ସବୁ ଏକ୍ସପିରିଏନ୍ସ ମାଙ୍କ ସହିତ ସେ ବହିରେ ଲେଖିଛନ୍ତି, ତାକୁ ପଢିବ। ସେ ବହିରେ ସେ ଲେଖୁଛନ୍ତି ଯେ ସେମାନେ ସବୁ କେମିତି ଝୋଟି ପକଉଥିଲେ ଆଶ୍ରମରେ। ଆଶ୍ରମରେ ଝୋଟି ପକେଇକି ମାଙ୍କର ପାଦ ଚିହ୍ନ ଆଙ୍କିଥିଲେ। ଆଉ ମା କଣ କଲେ, ସେ ପାଦ ଚିହ୍ନ ଉପରେ ପାଦ ରଖି ରଖି ସେ ଆସିଲେ। ତ ତୁମେ ସେଇଠି ମାଙ୍କର ଚାରି ଆସ୍ପେକ୍ଟ କଥା ପ୍ରୀତିଦି ମାଙ୍କୁ ପଚାରୁଛନ୍ତି, ମା ତୁମେ କଣ ମହେଶ୍ୱରୀ, ମା ତୁମେ କଣ ମହାଲକ୍ଷ୍ମୀ, ଆଉ ମା ତୁମେ କଣ ମହାସରସ୍ୱତୀ? ମା ସବୁଥିରେ ହଁ କହିଲେ ଆଉ ତାର ଗୋଟେ ମାନେ ତାଙ୍କୁ ଭାଇବ୍ରେସନ ଫିଲ୍ ହେଲା। ଆଉ ଯେତେବେଳେ ସେ ପଚାରିଲେ ମା ତୁମେ କଣ ମହାକାଳୀ, ଯୋଉ ଭାଇବ୍ରେସନ ଫିଲ୍ କଲେ ସେ ମାନେ ପୁରା ତାଙ୍କୁ ଗୋଟେ ଅଲଗା ଫିଲ୍ ହେଲା। ତ ସେଇଟା ତୁମେ ପଢିବ ଏ ବହିଟା କେତେବେଳେ ସୁବିଧା ପାଇକି, ଅବିସ୍ମରଣୀୟ ମୁହୂର୍ତ୍ତ, ରିଅଲି ବହୁତ ବଢିଆ ଲାଗିବ ହେଲା। ମତେ ପଢିକି କହିବ କେମିତି ଲାଗିଲା।
ପଢି।
ବାহ, ବହୁତ ବଢିଆ। ଠିକ ଅଛି ଆକୃତି, ମୋ ତରଫରୁ ବର୍ତ୍ତମାନ ଏତିକି। ତୁମେ ବର୍ତ୍ତମାନ ଯାହା ନେକ୍ସଟ କନକ୍ଲୁଡ କର ଆଉ ତୁମର କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ଯାହା ତୁମର ପରବର୍ତ୍ତୀ କାର୍ଯ୍ୟକ୍ରମ ତାକୁ ଆଗାଅ। ସମସ୍ତଙ୍କୁ ଧନ୍ୟବାଦ। ମାଙ୍କ ନିକଟରେ, ପରମାତ୍ମାଙ୍କ ନିକଟରେ
ସମସ୍ତେ ଧନ୍ୟବାଦ ଜଣେଇକି ଗୋଟେ ଗୋଟେ ଗୋଲାପ ଫୁଲ ପଠେଇବା। ଆଜିର thank you ଜଣେଇକି ଅପାଙ୍କୁ ସମସ୍ତେ ଗୋଟେ ଗୋଟେ ରୋଜ ପଠେଇବା।
ଧନ୍ୟବାଦ ଟିକି ଅପା, ଆପଣ ବହୁତ ସୁନ୍ଦର ମାଙ୍କର ସିମ୍ବଲ ଉପରେ ଏବଂ ମାହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କ ଉପରେ ବହୁତ କିଛି ମାନେ ଆମକୁ ବୁଝେଇଲେ। ଆମେ ବହୁତ ଏନକରେଜ ହେଇଛୁ ଏବଂ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏମିତି ହିଁ ଆପଣ ସବୁ ପାଠଚକ୍ରରେ ଆମକୁ ଏମିତି ହିଁ ଏନକରେଜ କରନ୍ତୁ ଏବଂ ଆମକୁ ଏମିତି ହିଁ ବୁଝାନ୍ତୁ। ଧନ୍ୟବାଦ ଅପା। ଏବେ ସମୟ ହେଇସାରିଛି। ମାଙ୍କର ମନ୍ତ୍ର ସହିତ ଆଜିର ପାଠଚକ୍ରକୁ ଆମେ ସମାପ୍ତ କରିବା। ମାଙ୍କର ଗୋଟେ ମନ୍ତ୍ର। Om, O Mother of Delight, O Mother of Consciousness, O Mother of Truth, O Supreme Sri Aurobindo. O Sri Aurobindo, thou art that being and the light. ମା ଶ୍ରୀମା ଏବଂ ଶ୍ରୀ ଅରବିନ୍ଦକୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ଅପା ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ସୁନ୍ଦର ହ୍ୟାଣ୍ଡୱାର୍କ ଏବଂ ପେଣ୍ଟିଂ ଦେଖେଇଲେ ଏବଂ ଟିକି ଅପାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏବଂ ଆଜିର ପ୍ରୋଗ୍ରାମ ବହୁତ ସୁନ୍ଦର ହେଲା ଏବଂ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ଅଛି। ଏଥର ଆମେ ନେକ୍ସଟ ସଣ୍ଡେ ପାଇଁ ସାଟରଡେ ଆଉ ଫ୍ରାଇଡେ ସବୁ ମାନେ ବହି ପାଇଁ, ସବୁ ବହି ପାଇଁ ଆମେ ମେସେଜ କରିବା କିଏ କିଏ ପଢିବେ ଏବଂ ମୋର ସମସ୍ତେ ଆର ସଣ୍ଡେ ଜଏନ କରିବେ। ଅପା ଯାହା ଟପିକ ଦେବେ ତାହା ପାଇଁ ଆମେ ପ୍ରିପେୟାର ହେଇଥିବା। ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମା ପ୍ରଭୁଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା ଏସବୁ କାର୍ଯ୍ୟକ୍ରମ ପାଇଁ। Victory to the Divine Mother, victory to the Divine Mother, victory to the Divine Mother.